ଛୁଟିବା ପାଇଁ ଅଳ୍ପ ଦିନ ଅଛି, ଆଉ ମାସେ, ଗୋଟେ ମାସ ଆମେ ଧରିଛୁ। କିନ୍ତୁ ଏଇ ଭିତରେ ଗୋଟେ ବର୍ଷ ଭିତରେ କେତେ ମଜାମସ୍ତି କରିଛୁ, ସୁଖ ଦୁଃଖ, ବର୍ଷା ଖରା ଶୀତ କାକରକୁ ସହିକି ଆମେ ଗୋଟେ ବର୍ଷ ହେଲା କଳିଙ୍ଗ କନ୍ୟାରେ କାର୍ଯ୍ୟରତ। ତଥାପି ଆଉ କେତେଟା ଦିନ ଅଛି, ଭଗବାନଙ୍କୁ ଡାକୁଛୁ ସେଇ କେତେ ଦିନ ବି ଏମିତି ହସ ଖୁସିରେ କଟିଯାଉ, ପୁଣି ଦେଖା ହେବ। ଏଇ ତ କର୍ମ ଜୀବନରେ କିଏ କେଉଁଠି ରହିବା, ପୁଣି ରହିବା, ପୁଣି ଯାତ୍ରା ଜୀବନ, ନୂଆ ପାର୍ଟି ଯିବେ, କିଏ କେଉଁଠି ଯିବେ, କ'ଣ କରି, କିଏ ଏଇଠି ରହିବେ, ସେଇଟା ତ ଭଗବାନ ହାତରେ କଥା। ଏଇ ଜୀବନ ଭିତରେ ଚାଲନ୍ତୁ ଟିକେ ପଚାରିବା କାହାକୁ କେମିତି ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଯାଜପୁର ଜିଲ୍ଲା ରଣପୁର ଗ୍ରାମରେ। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ରେଡ଼ି ହେଇଛି ସେ ପୁରା ଗାଧୁଆ ପାଧୁଆ କରି ରେଡ଼ି। ଟାଟା କରିଲିଛ। ହଁ ମା ହେଲା, ସେ ପୁରା ରେଡ଼ି।
ତାକୁ ମାଡ଼ ହୁଏ ଖାଲି।
ବୁମର ବୁମର ଖାଇଛି, ପାଉଡର ଲାଗିଛି, କଳା ଟିକା ମା ଦେଇଥିଲା କଜଳଗାର ହେଲା।
ପାଉଡର ମାଗିଛି କେତେ?
ସେ ପୁରା ଗାଧୁଆ ପାଧୁଆ କରି ରେଡ଼ି ହେଇ ପଳେଇଛି।
ଟିକେ ଏମିତି କରିଦେ।
ହଁ। ତାପରେ ଇଏ ହେଉଛନ୍ତି ଆମର LED operator ସାଗର କୁମାର। ବନ୍ଧୁ, କୋଉଠିକି ଯିବା ଜାଣିଛ କିଛି?
ଆମେ ଖୋର୍ଦ୍ଧା ସାଇଡ୍ ଯିବା।
ଓ, ଖୋର୍ଦ୍ଧା ଯିବା, ମୁଁ ତ ଜାଣିନଥିଲି। ଖୋର୍ଦ୍ଧା ଯିବା। ଦେଖିବା, ଆମର ପୁଣି ଆସୁଛନ୍ତି ଆମର ଡ୍ୟାନ୍ସର କାଶୀ ଭାଇ ଆସୁଛି। ଆଉ ଆମର ବନ୍ଧୁ ଆମର ତ LED operator, ଯାହା ବି ପିକ୍ଚର, ଯାହା ବି ଆମ ଫଟୋ, ଯାହା ବି ବାହାରୁଛି ଏଲଇଡ଼ିରେ, ଯାହା ବି ଗୀତ ବାଜୁଛି, ଏ ମହାମହିମ
ଚାଲିଛି ସଂସ୍ଥା, ଆଉ କ'ଣ କରିବା?
ସାଙ୍ଗ ଆମର ଇଏ ସବୁ ବାହାରୁଛି, edit କରିଛନ୍ତି।
ପେଟ ପୋଷ ନାହିଁ
ହଁ, ଠିକ୍ କଥା, ପେଟ ପୋଷ ନାହିଁ ଦୋଷ ଚାଲିଛି ଆଉ ସବୁ ଚାଲିଛି, ଆଉ କ'ଣ କରିବା। ଏଇ ତ ଚାଲିଛି, ଆମ ବସ୍ ଏଠି ଠିଆ ହେଇଛି। ଆଉ ଆମର ଅଛନ୍ତି ବୟୋଜ୍ୟେଷ୍ଠ କଳାକାର ରବି ନନା ଏବଂ କାଶୀ ନନା, ଆମର ତାବଲା ବାଦକ, ଯାହା ପାଇଁ ଆମେ ଷ୍ଟେଜ୍ରେ ଟିକେ ସମ୍ମାନ ପାଇପାରୁଛୁ। ଦେଖନ୍ତୁ, ଆମେ ହେଉଛନ୍ତି ରବି ନନା, ଆମର ତବଲା ବାଦକ, ଆଉ ଜଣେ ଅଛନ୍ତି କାଶୀ ନନା, ତବଲା ବାଦକ। ନନା, କ'ଣ କହିବ ନନା, ଯାତ୍ରା କେତେ ବର୍ଷ ହେଲା?
ଯାତ୍ରା ଜୀବନ 40 ବର୍ଷ ହେଲା।
ଯାତ୍ରା ଜୀବନ 40 ବର୍ଷ ହେଲା। ପ୍ରଥମ ଅନୁଷ୍ଠାନ କୋଉଠି?
ପ୍ରଥମ ଅନୁଷ୍ଠାନ ଥିଲା ନିୟତି।
କ'ଣ?
ନିୟତି, ନିୟତି।
ନିୟତି। ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରିବେ। ନନା, ଆପଣଙ୍କର କେତେ ବର୍ଷ ହେଲା?
ମୋର ସେଇ 40 ବର୍ଷ ହେଲାଣି।
40 ବର୍ଷ। ପ୍ରଥମ ଅନୁଷ୍ଠାନ?
ପ୍ରଥମ ଅନୁଷ୍ଠାନ ଛୋଟ ପାଟିରେ ଥିଲି, ହେଉଛି କ୍ଷେତ୍ରଶ୍ରୀ ଗଣନା।
କ୍ଷେତ୍ର ସରିଗଣାଥ। ଆଉ ଜଣେ ଦେଖିଦେବା, ଇଏ ହେଉଛି ଆମ ଅର୍ଗାନିଷ୍ଟ ଘନ ନନା। ନନା, ଆପଣଙ୍କର ପ୍ରଥମ ଅନୁଷ୍ଠାନ କୋଉଠି ଥିଲା? ଯାତ୍ରାରେ କେତେ ବର୍ଷ?
ଯାତ୍ରା ତ ମୋର ଆଜିକି 40-45 ବର୍ଷ।
40-45। ପ୍ରଥମ ଅନୁଷ୍ଠାନ?
ଅନୁଷ୍ଠାନ ଗାଁରେ ହେଇଥିଲା।
ଗାଁରେ ମାନେ ଡ୍ରାମା କରୁ କରୁ ଯାଇଥିଲେ। ତଥାପି ପ୍ରଫେସନାଲ ଗୋଟେ ଯାତ୍ରା କେବେ ଗଲେ?
ହଁ, ମୁଁ ଗଲି ତଥାପି 18-20 ବର୍ଷ।
18-20। ହଁ, ଚାଲିଛି। ଇଏ ହେଉଛନ୍ତି ଆମର ତିନି ସ୍ତମ୍ଭ, ଯାହା ପାଇଁ ଆମେ ମଞ୍ଚରେ ଟିକେ ସମ୍ମାନ ପାଇପାରୁଛୁ। ଆମର ଅର୍ଗାନ ବାଦକ ଘନ ନନା, ଆଉ ଇଏ ଆମର ତ ଅଛନ୍ତି କାଶୀ ନନା ଆଉ ରବି ନନା ଅଛନ୍ତି। ଆଉ କ'ଣ କରିବେ, ମ୍ୟୁଜିକ୍ ଗୋଟେ ଏମିତି ଦୁନିଆ, ସିଏ ସେ ଜାଗା କେହି ପୂରଣ କରିପାରିବେନି। ଧର ଗୋଟେ କଳାକାର ଜାଗାରେ ଯଦି ଜଣେ କଳାକାର ପଳେଇଛି, ତ ତା ଜାଗାରେ କେହି ଜଣେ ପେଚ କରିପାରିବେ, କିନ୍ତୁ ଗୋଟେ ମ୍ୟୁଜିସିଆନ ପାଖରେ କେହି ପେଚ। ରଣପୁରରେ ଯାତ୍ରା ସରିଯାଇଛି। ଆମର ସବୁ ଡ୍ୟାନ୍ସର ଭଉଣୀମାନେ ସବୁ ବସିଛନ୍ତି, ଆମ ଭାଇ ଜଣ ବସିଛନ୍ତି। ଇଏ ହେଉଛନ୍ତି ବିନ୍ଦାସ ଟୋକା, ତାର କେବେ ଦୁଃଖ ନାହିଁ। ହେଲା ବାପା, ଇଏ ହେଉଛି ଆମର ଜାନକୀ ବାପା। ଟିକେ ଦେଖିଦେଲୁ ଜାନକୀ ବାପା, ଟିକେ ଦେଖିଦେ। ଜାନକୀ ବାପା ଦେଖୁନାହିଁ, ସେ ରାଗିକି ରହିଛି, ଦେଖୁନାହିଁ। ସବୁ ବସିଛନ୍ତି ସବୁ। ଆଉ ଦେଖ, ସବୁ ବସିଛନ୍ତି, ସବୁ ଅଛନ୍ତି। ହେଲା, ଦେଖ ତା ଫାଟି ସବୁ ବସିଛନ୍ତି। ଭାଇ, ଟିକେ ଦେଖିଦିଅ, ଦେଖିଦିଅ, ଟିକେ ଦେଖିଦିଅ ରେ, ଟିକେ ଥାଅ। ଶେଷ ଆଉ ତ ଅଳ୍ପ ଦିନ ପରେ ସମସ୍ତେ ଯିଏ ଯୁଆଡ଼େ ପଳେଇବା, କିନ୍ତୁ ଇଏ ତ ଆମର ଚକୋଲେଟ୍ ହିରୋ, ସେ ଯେଉଁଠି ବି ରାଜ କରିବ। ଚକୋଲେଟ୍ ହିରୋ, ଏ chocolate singer, sorry, chocolate singer ବାଳା। ଇଏ ହେଉଛି ଆମର ମେଲୋଡ଼ି କୁଇନ୍ ମାମୁନି। ଇଏ ହେଉଛି ଆଉ ଗୋଟେ ତାଙ୍କର ଲିଟିଲ୍ ମେଲୋଡ଼ି କୁଇନ୍ ହେଉଛି ଶାଶୁ, ସିଏ ହେଉଛି ଆମର ଜାନକୀ ଅପା, ତାଙ୍କର ବୃହତ୍ତମ ମେଲୋଡ଼ି କୁଇନ୍। ମାନେ ଦେଖ, ଇଏ ହେଉଛି ସରି, ଇଏ ହେଉଛି ସାନ ଲିଟିଲ୍ କୁଇନ୍, ତାଠୁ ଟିକେ ବଡ଼ ଏଇ ଲିଟିଲ୍ କୁଇନ୍, ଆଉ ଏଇଟା ତ ପୁରା ବୟୋଜ୍ୟେଷ୍ଠ, ଆଉ ପୁରା ଉପରେ ଅଛନ୍ତି ଶାଶୁ ମା। ଆଉ ହେଲା ସବୁ ଅଛନ୍ତି, ଆଉ ସଂଗ୍ରାମୀ ସବୁ ଅଛନ୍ତି। ଭାଇ, ଟିକେ କ'ଣ କୁହ? ସବୁ ଅଛନ୍ତି। ଜୟ ଜଗନ୍ନାଥ।
ନା, ମୋ ପଇସା ନା, ପଇସା ନାହିଁ ମୋ ପାଖରେ।
ଯେତିକି ଦିନ ଆମେ ଯାତ୍ରା ବାଟେ ରହିବୁ, ଖୁସି ବାସରେ 15 ଦିନ ମାସ ଆଉ ଚଳେଇଦେବି।
ବାସ୍ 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 ବାସ୍। ଦିଦି, ଆପଣ ଟିକେ କ'ଣ କୁହନ୍ତୁ? କଣ୍ଢେଇକୁ ଭଲରେ ଦେଖ। ହେଲା, କଣ୍ଢେଇ ମୋତେ ଠକି ଦେଇଛି। ହେଲା, ମୋତେ ଠକି ଦେଇଛି। କହିଲା ଭାଇ ଖାଇବାକୁ ଦେବି କହିକି ଖାଇବାକୁ ଦେଲା ନାହିଁ, ନିଜେ ନିଜେ ଖାଇଦେଲା। ଏଇଟା ଠକି ଦେଇଛି। ହେଲା, ସେଥିପାଇଁ ମୋତେ ବେଶୀ ଦୁଃଖ ଲାଗୁଛି। ଆମର ହିରୋଇନ କହିବେ, ବାପା, ମଣିଷ ଖୁସିରେ କେମିତି ରୁହେ? ଏଇ ଜୀବନ ଚାଲିଛି ଏମିତି, ଭଲ ମନ୍ଦ କ'ଣ କରିବା ବନ୍ଧୁ? ଆପଣଙ୍କ ଆଶୀର୍ବାଦରୁ ଘର ପରିବାର ଛାଡ଼ିକି ଆମେ ଅଛୁ ଯାତ୍ରା ଦୁନିଆରେ। ପାଣି ଫୁଟା କେତେବେଳେ କ'ଣ ହେଇଯିବା କିଛି କହିହେବ ନାହିଁ। ଦେଖନ୍ତୁ କେତେ ମହାନ ମହାନ କଳାକାର ପଳେଇଲେଣି। ଏଇ ଚାଲିଛି ଜୀବନରେ, ଏଇ ସବୁ ଚାଲିଛି। ଆଉ କ'ଣ, ଏଇ ଆମର ବସ୍ ଠିଆ ହେଇଛି, ବର୍ତ୍ତମାନ ସିଫ୍ଟିଂ ହବ, ଯାଉ। ଏଇ ତ ଜୀବନ, ଆଉ କ'ଣ। ଗୋଟେ 2 ଦିନ, ଗୋଟେ 4 ଦିନ ଏଇଭଳିଆ ଯାତ୍ରା ହେଉଛି। ଗାଡ଼ି ବସ୍ ତ ଠିଆ ହେଇଛି। ଗାଡ଼ି ଆମ ଗୋଟେ ଗାଡ଼ି କହନ୍ତି, ଆପଣମାନେ ଗୋଟେ କ'ଣ କହନ୍ତି? ଆମେ ଗାଡ଼ି, ସାଇକେଲ, ମଟର, ଏସବୁ ବିଭିନ୍ନ ପ୍ରକାର। ମୁଁ ଯେତେବେଳେ ଘରକୁ ଯିବି, ଆମର ସେପଟ ଆମର ଘର ମାନେ ଆମର ଗାଉଁଲି ଭାଷାରେ ପୁରା ଟିକେ ଭ୍ଲଗ୍ କରିକି ଆପଣଙ୍କୁ ମୁଁ ଜଣାଇ ଆମ ଗାଁରେ କେମିତି କଥା ହୁଅନ୍ତି, ମାନେ କେମିତି କଥା ହୁଏ। ହଁ, ହେଲା, ଏଇଟା ମୋତେ ପୁରା ମାରୁଛି, ମାନେ ସାଂଘାତିକ ମାରୁଛି। ଓ ମାଇ ଗଡ୍, ଦେଇଦେଲୁ ନା, ଦେଇଦେଲୁ। ମା, ଓ ମୋ ଜୀବନ ଧନ୍ୟ ହେଇଗଲା। ଆମେ ଯେତେବେଳେ ଥିଲୁ, ଆମେ ଥିଲୁ ଯେତେବେଳେ ଓଡ଼ିଶା ପରେ ଥିଲୁ, ବହୁତ ଛୋଟଟା ହେଇଥିଲା, ମାନେ ବହୁତ କଷ୍ଟ ଆମେ ସେ ଦେଖିଛୁ। ଓଡ଼ିଶା ପରେ ବହୁତ ଛୋଟଟା ହେଇଥିଲା, ବର୍ତ୍ତମାନ ମୋ ଆଖି ଆଗରେ ସେ ବଢ଼ିଗଲାଣି। ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି। ଏବେ କହୁଛି ମାରିବ। ଏଇ ଜୀବନ ଗୋଟେ ଖୁସି ଲାଗିଲା। ବହୁତ ଛୋଟ। ବନ୍ଧୁ, କେତେ ହେଇଥିଲା ତାକୁ?
1.5 ବର୍ଷ ହେଇଥିଲା।
1.5 ବର୍ଷ, 1.5 ବର୍ଷ ହେଇଥିଲା। ଏବେ ବର୍ତ୍ତମାନ ତାକୁ 3 ବର୍ଷ ନାଇଁ, ଅଧିକ କମ୍ ହବ।
1.5 ବର୍ଷ।
ଚାଲିଛି ତ। ନାକରେ କ'ଣ ପଡ଼ିଲା ନା, କାନ ପଡ଼ିଲା, ନାକରେ ପଡ଼ିଲାଣି। ଇଏ ହେଉଛି ଆମର ପ୍ୟାଡ୍ ମାଷ୍ଟର ଏବଂ ଆମର ମାମୁନି ସିଙ୍ଗର, ଆମର ତାଙ୍କ ଝିଅ ସୁକନ୍ୟା। ସୁକନ୍ୟା, ନମସ୍କାର କରିଦେଲୁ। ନମସ୍କାର କରିଦେ, ନମସ୍କାର ଆଦି ହାତରେ କରିଦେନୁ। ଗୋଟେ ସବୁ ଦର୍ଶକ ଗୋଟେ ଉମା ଦେଇଦେଲୁ, ଉମା ଦେଇଦେଲୁ, ଉମା ହାତରେ, ହାତରେ ଟିକେ ଦେଇଦେ, ହାତରେ ଟିକେ ଦେଇଦେ, ହାତରେ ଟିକେ ଏମିତି କରିଦେ, ଫ୍ଲାଇଂ କିସ୍ ଟିକେ ଦେଇଦେ। ସିଏ ଏବେ ଟିକେ ତାର ଭାବ ଭଲ ନାହିଁ, ହେଇଯାଏ ଟିକେ ଉମା ହେଲା। ଦେଖନ୍ତୁ, ବସୁ ବସ ତ ଅଛି, ଯିବୁ ଆଉ କ'ଣ। Bye bye, bye bye bye. କ'ଣ?
ଗାଡ଼ି ପକେଟ ହେଇଗଲା। ଯା ଗାଡ଼ି ମୁଁ ବସିଛି।
ତାପରେ ଗାଡ଼ି ଷ୍ଟାର୍ଟ ହେଲା, ଚାଲନ୍ତୁ ଯିବା। ରଣପୁରରେ ଯାତ୍ରା ସରିଗଲା, ଆମେ ଯାଉଛୁ ଖୋର୍ଦ୍ଧା। ଖୋର୍ଦ୍ଧା କେଉଁ ଜାଗା ମୁଁ ଜାଣିନି, ଗଲେ କହିବି। ଆଉ ଦେଖନ୍ତୁ ସମସ୍ତେ ଆସିଲେ ହେଲା, ସେ ଖାଲି ରାଗୁଛନ୍ତି। ଖରା ତ ହେଇନାହିଁ, ଏ ସବୁବେଳେ ଗୋଟେ କଲେ ବି ରାଗି। କ'ଣ କରିବା, ଆମ କାମ ଆମେ କରିବା। କିନ୍ତୁ କଥାରେ ଅଛି ନା, ଯେମିତି ହାତୀ ଚାଲେ ବଜାର, କୁତ୍ତା ଭୁକେ ହଜାର। ସେଥିପାଇଁ ଆମେ କାହାକୁ ଇଣ୍ଡିକେଟ୍ କରୁନୁ, ନିଜ କାମ ନିଜେ କରି ଚାଲ ଭାଇ। ଲୋକ ଅଛନ୍ତି ତୁମକୁ ସବୁବେଳେ ତନା ମାରେ, ସବୁବେଳେ କହିବେ, କିନ୍ତୁ ତୁମ କାମ, ତୁମର ଲକ୍ଷ୍ୟସ୍ଥଳରେ ତୁମେ ଯାଅ, ସେ ଜାଗାରେ ପହଞ୍ଚିଲା ପରେ ସମସ୍ତେ କହିବେ ଯେ ହଁ, ତୁ ଠିକ୍ ଥିଲୁ, ଆମେ ଭୁଲ। ସେଥିପାଇଁ ନିଜକୁ ପ୍ରମାଣ କରିବା ଦରକାର, ନିଜକୁ ପ୍ରୁଭ୍ କରିବା ଦରକାର, ନିଜେ ସକ୍ସେସ୍ ହେବା ଦରକାର ଜୀବନରେ। ଯେତେ ମଣିଷ ବି ଆଜି ସଫଳତା ପାଇଛନ୍ତି, ସେମାନେ ବି ବହୁତ ଲୋକଙ୍କ ବହୁତ କଥା ଶୁଣିଥିବେ। ଯେମିତି ଗୋଟେ ପଥର ଯେତେବେଳେ ଗୋଟେ ମୂର୍ତ୍ତି ହୁଏ, ସେ ବହୁତ ଯିଏ ମିସ୍ତ୍ରୀ ତାର ମାନେ କ'ଣ ସେଇଟା କହନ୍ତି ଆମର ତିଆରି କରେ, ତାର ଯେଉଁ ଚୋଟ ମାରେନି ସେ ନିଶୁଣି ମାଡ଼ରେ, ମାନେ ତାର କେତେ ଇଏ ହେଲା ପରେ ସେ ଗୋଟେ କ'ଣ ତିଆରି ହୁଏ ମୂର୍ତ୍ତି। ମୂର୍ତ୍ତି ତିଆରି ହେଲା ପରେ ତାକୁ କେତେ ଲୋକ ପୂଜା କରନ୍ତି। ଠିକ୍ ସେମିତି ଯେତେବେଳେ ତୁମେ କାମ ଆରମ୍ଭ କରୁଛ, ସେତେବେଳେ ତୁମକୁ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ସଫଳତା ହେଲା ପରେ ସମସ୍ତେ ତୁମକୁ ମିତ୍ରତା ହେଇଯିବେ। ତ ଦର୍ଶକ ବନ୍ଧୁ, ଯାହା ବି କହିଲି ଟିକେ ନିଜ ମନରୁ ହିଁ କହିଲି, ଆତ୍ମାରୁ କହିଛି। ଯଦି ବି ମୋର କହିବାର କିଛି ଯଦି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତାକୁ ସୁଧାର କରିବି। ହେଲା, ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ଚାଲନ୍ତୁ। ଖରାଦିନ ଟିକେ ପାଣି ବୋତଲ ଧରା ହେଲା, ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଜୟ ଜଗନ୍ନାଥ। ବସିଛନ୍ତି କେହି ବସିଛନ୍ତି, ଅଧା କିଛି ବସିଛନ୍ତି, କିଛି ବସିନାହାନ୍ତି, ରହିଲେ। ଆଉ ତାପରେ ଗାଡ଼ି ଛାଡ଼ିବ, ମୁଁ କରିବି ଭିଡ଼ିଓ। ବର୍ତ୍ତମାନ ଯାଜପୁର ଜିଲ୍ଲା ରଣପୁରରୁ ଗାଡ଼ି ଛାଡ଼ିଲା, ବର୍ଷା ଛାଡ଼ିଲା, ଯାଉଛୁ। ଆଉ ଛାଡ଼ିଲା, ଆମେ ଚାଲିଲୁ। ଆଉ କ'ଣ ପହଞ୍ଚିଲା ପରେ କରିବା, ଦେଖିବା। ଗାଡ଼ି ଛାଡ଼ିଲା ବର୍ତ୍ତମାନ। ଆଉ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ପହଞ୍ଚିଗଲୁଣି ସେ ଜାଗାରେ। ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ବଡ଼ତୋଟା ଗ୍ରାମରେ। ତ ଆମର ଯାତ୍ରା କଳିଙ୍ଗ କନ୍ୟା ସହ ଟୋଟାଲ୍ ଟିମ୍ ସହ ଆମେ ପହଞ୍ଚି ଯାଇଛୁ ସେ ଜାଗାରେ, ବଡ଼ତୋଟା ଗ୍ରାମରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ବଡ଼ତୋଟା ଗ୍ରାମକୁ ଆସନ୍ତୁ ଏବଂ ଯାତ୍ରା କଳିଙ୍ଗ କନ୍ୟାକୁ ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଫାଇନାଲ୍ ତ ଆମେ ପହଞ୍ଚିଲୁଣି। ଚାଲନ୍ତୁ ଦେଖିବା ବଡ଼ତୋଟାର ଏ ଗାଁର ମାହୋଲ ଟିକେ ଦେଖିଦେବା, କେମିତି ମାହୋଲ ପରିବେଶ ଅଛି। ତ ଚାଲନ୍ତୁ ଟିକେ ଦେଖିଦେବା ଏ ଜାଗା ପରିବେଶ। ପହଞ୍ଚିଗଲେ ଆମେ ବଡ଼ତୋଟା ଗ୍ରାମରେ। ଦେଖନ୍ତୁ, ବଡ଼ତୋଟା ଗ୍ରାମ, ଖୋର୍ଦ୍ଧା ଜିଲ୍ଲା, ଜଟଣୀ। ଆଉ ଏଇଠି ପଡ଼ିଛି ଆଉ ଗୋଟେ ପାର୍ଟି ଆମର ସାତ ଶଙ୍ଖ ଅପେରା। ଦେଖନ୍ତୁ, ତାଙ୍କ ବସ୍ ବି ଆମ ସାମ୍ନା ସାମ୍ନାରେ ଅଛି। ଦେଖନ୍ତୁ, ସାତ ଶଙ୍ଖ ଅପେରା ବସ୍ ଏବଂ ଯାତ୍ରା କଳିଙ୍ଗ କନ୍ୟା ବସ୍ ପୁରା ମୁହାଁମୁହିଁ। ବହୁତ କଣ୍ଟେଷ୍ଟ ଅଛି ଆଜି, ବହୁତ ସଂଘର୍ଷମୟ ହେବ ଆଉ କମ୍ପିଟିସନ୍ ଅଛି। ଦେଖାଯାଉ କ'ଣ ହେଉଛି, ଦର୍ଶକ ତାର ମତାମତ ଦେବେ, କ'ଣ କେଉଁଟା ଭଲ ହେଲା, କେଉଁଟା ଖରାପ ହେଲା। ହେଲା, ପୁରା ସାମ୍ନା ସାମ୍ନି ଅଛୁ ଆମେ। ହେଲା, ଏଇଟା ହେଉଛି ଯାତ୍ରା କଳିଙ୍ଗ କନ୍ୟା ବସ୍। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କ ବିଦ୍ୟାଳୟ ହେଲା ବଡ଼ତୋଟା, ଜଟଣୀ। ଦେଖନ୍ତୁ, ଇଏ ଆଗରେ ଅଛି ଆମର ଯାତ୍ରା କଳିଙ୍ଗ କନ୍ୟା ବସ୍। ହେଲା, ଇଏ ହେଉଛି ସାତ ଶଙ୍ଖ ଅପେରା ବସ୍, ଦେଖିପାରୁଛନ୍ତି? ଦେଖିବା, ସବୁ କଳାକାର ସବୁ ଭିତରକୁ ପଳେଇଲେଣି, ସ୍କୁଲ ଭିତରକୁ। ଯେହେତୁ ଗରମ ହେଉଛି ପ୍ରବଳ, ସବୁ ପଳେଇଲେଣି। ଏଇ ବସ୍ ଦୁଇଟା ଅଛି, ଦେଖାଯାଉଛି, ମୁହାଁମୁହିଁ ପୁରା ଅଛି। ହେଲା, ଚାଲନ୍ତୁ ଟିକେ ଦେଖିବା ଏଠାକାର ମହା ବଡ଼ତୋଟା ଗ୍ରାମ। ଏଟା ଗୋଟେ ସ୍କୁଲଟା ଅଛି। ହେଲା, ଆମ୍ବ ଗଛ ଅଛି, ଫଳିଛି ବୋଧେ ଆମ୍ବ ପ୍ରବଳ। ଦେଖିବା, ସମସ୍ତେ ବସିଲେଣି। ଏ ଖରା ପ୍ରବଳ ହେଉଛି, ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ଦେଖନ୍ତୁ, ଏ ତାଙ୍କର ଷ୍ଟାଫ୍ ସବୁ, ଷ୍ଟାଫ୍ ହେଲା। ଦେଖନ୍ତୁ, ଏଠି ଅଛନ୍ତି କୋଉଠି ଗୋଟେ। ଆମର ମେସ୍ ଏଇ କେଉଁଠି ଅଛି ଦେଖିବା। ହଁ, ଆମର ଷ୍ଟାଫ୍ ମାନେ ଏଇଠି ବସିଛନ୍ତି, ଦେଖନ୍ତୁ। ହେଲା, ଯାତ୍ରା କଳିଙ୍ଗନା ଷ୍ଟାଫ୍। ମୁଁ ଚାଲିପାରୁନାହିଁ ରେ, ଗୋଡ଼ ବିନ୍ଧୁଛି ମୋର। ଏଇ ସବୁ ମାନେ ବସିଛନ୍ତି ଆମର ଯାତ୍ରା କଳିଙ୍ଗ କନ୍ୟା ଏବଂ ସାତ ଶଙ୍ଖ ଅପେରା। ଆଜି ପୁରା ବହୁତ ଘମାଘୋଟ ଲଢ଼େଇ ହେବ। ଦେଖିବା, ଦର୍ଶକ କହିବେ କିଏ ଜିତିଲା, କିଏ ହାରିଲା। ହାରିଜିତ ଅଛି ନାଇଁ। ଶଙ୍ଖର ଷ୍ଟାଫ୍ ଦେଖନ୍ତୁ, ଆମର ଏଠି ମେସ୍ ଅଛି। ଆମ୍ବ ପାଚିଛି ନା ନାଇଁ? ସବୁ ବସିଛନ୍ତି ଦେଖନ୍ତୁ। ବଡ଼ତୋଟା ଗ୍ରାମ, ଏଇ ସାତ ଶଙ୍ଖ ମେସ୍ ଏଇଟା। ଏଇଟା ସାତ ଶଙ୍ଖ ମେସ୍। ଆଉ ଆମର ଷ୍ଟାଫ୍ ଅଛନ୍ତି, ସବୁ ବସିଛନ୍ତି ତା ଭିତରେ ତ ବସିଛନ୍ତି ସବୁ। ଦେଖନ୍ତୁ, ଆମ ଷ୍ଟାଫ୍ ସେପଟେ ଅଛନ୍ତି। ଏଇ ସବୁ ବସିଛନ୍ତି। ହାଲୋ ଚିକି, ଏଇଟା କ'ଣ ରିହର୍ସାଲ୍ ହେଉଛି ବୋଧେ ସାଇଜ ଲାଗୁଛି। ଏଇ ସବୁ ଆମ ଷ୍ଟାଫ୍ ଅଛନ୍ତି ଏପଟେ। ଆଉ ଗାଡ଼ି ସବୁ ବସିଛନ୍ତି ଦେଖନ୍ତୁ। ସେ ଆମର ଦୁଇ ଲେଜେଣ୍ଡାରୀ ବସିଛନ୍ତି, ଆମର ନଟ ନନା ଆଉ ଆମର ଭାସ୍କର ନନା। ଦେଖନ୍ତୁ, ପେପର ପଢ଼ୁଛନ୍ତି। ଆଉ ସେପଟେ ଯେଉଁ ଦେଖୁଛନ୍ତି ଆପଣ, ଏ ଯେଉଁ ସାତ ଶଙ୍ଖ ଅପେରାର ମେସ୍ ହେଇଛି ସେପଟେ, ଦେଖିପାରୁଛନ୍ତି ତାଙ୍କର ବଡ଼। ଆଉ ଆମର ଯାତ୍ରା କଳିଙ୍ଗ କନ୍ୟା ମେସ୍ ଏପଟେ ହେଇଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା, ଏପଟେ ଆମର ମେସ୍ ହେଇଛି, ଯାତ୍ରା କଳିଙ୍ଗ କନ୍ୟା ମେସ୍ ଏପଟେ ହେଇଛି, ଦେଖନ୍ତୁ। ହେଲା, କ'ଣ ହେଇଛି ଲୋ ନନା? ସବୁ ଚାଲିଛି ଗରମରେ ତ, ଆଉ କ'ଣ ଗୋଟେ ହେଇଛି ବୋଧେ ଆଜି ଭଲ ଜିନିଷ। କ'ଣ ହେଉଛି କି? ଆମର ନନା କାମିନୀ ନନା ଆଉ ନନା କ'ଣ? ପଣ୍ଡିତ ସାତ ଶଙ୍ଖ ଅପେରା ପଡ଼ିଛି, ଆମର କଳିଙ୍ଗ କନ୍ୟା ବି ପଡ଼ିଛି। ପୁରା କଣ୍ଟେଷ୍ଟ କ'ଣ କହିବ ଟିକେ? ସାତ ଶଙ୍ଖ ଅପେରା ପଡ଼ିଛି, ଆମର କଳିଙ୍ଗ କନ୍ୟା ବି ପଡ଼ିଛି। ଉପରେ ରହିବ।
କାରଣ ଆମର ମେନ୍ ଡ୍ୟାନ୍ସ ମାନେ ପୁରା
ଅଲଗା ପ୍ରକାର। ହଁ। ହଉ, ଦେଖନ୍ତୁ ଆମ
ସବୁ ସୁନ୍ଦର ନାଟକ ତ ପୁରା କହିଲେ
ନ ସରେ। ହଁ, ଯାତ୍ରା କଳିଙ୍ଗ କନ୍ୟା ଆଉ ସାତ ଶଙ୍ଖ ଅପେରା ପୁରା ଅଛନ୍ତି। ତାଙ୍କ ଷ୍ଟାଫ୍ ଦେଖନ୍ତୁ ସେପଟେ ଅଛନ୍ତି, ଦେଖିପାରୁଛନ୍ତି? ଦେଖନ୍ତୁ, ଆମ ପାଖ ସେପଟେ ସବୁ ବସିଛନ୍ତି। ହେଲା, ଷ୍ଟାଫ୍ ସେପଟେ ଅଛନ୍ତି ତାଙ୍କର। ହେଲା, ଆଉ ଆମର ଏପଟେ ଅଛନ୍ତି। ହେଲା, ଦେଖ। ଗ୍ରାମରେ ଦେଖନ୍ତୁ, ଆମର ପେଣ୍ଡାଲ ଏଇଠି ହେଇଛି, ଦେଖିପାରୁଛନ୍ତି ଟେଣ୍ଟ। ବଡ଼ ତୋଟାରେ ଅଛି। ଦେଖନ୍ତୁ କେତେ ମରା ହେଇଛି ବ୍ୟାନର। ଭାଇମାନେ ସବୁ ଶିଖିଛନ୍ତି, ନାଟକ ପରିବେଷଣ ହେବ। ହେଲା, ଦେଖନ୍ତୁ। ହେଲା, ସିନ୍ଦୁର ହଜିଛି ଶୁଭରାତିରେ, କାନ୍ଦିଛୁ କାନ୍ଦୁଛି କେବଳ ତୋରି ପାଇଁ। ସାତ ଶଙ୍ଖ ବି ଆସିଲା, ଯାତ୍ରା କଳିଙ୍ଗ ଆସିଲା। ଯାତ୍ରା ବହୁତ ଆସିଲାଣି, ଦେଖନ୍ତୁ। ଦେଖିପାରୁଛନ୍ତି କେତେ। ହାକୃଷ୍ଣ ବୋଲି ଯାଉଛି। ଯାତ୍ରା ହବ, ପଣ୍ଡିତ ଶିଖିଛନ୍ତି। ଆଉ ଏଇଟା ତ ହେଲା ଆମର ପେଣ୍ଡାଲ, ଏଇଟା ହେଲା ଆମ ପେଣ୍ଡାଲ। ଦେଖନ୍ତୁ, ମାଆଙ୍କର ମନ୍ଦିର ଗୋଟେ ଅଛି ଏଠି। ହେଲା, ଏଇଟା ହେଲା ଆମ ପେଣ୍ଡାଲ, ଫ୍ରି ସେଲ୍ ଅଛି। ଏ ପୋଖରୀଟା ଅଛି, ଭଲ ପୋଖରୀଟା ଅଛି। ହେଲା, ଦେଖନ୍ତୁ, ଏଇଟା ପେଣ୍ଡାଲ। ଏଇଠି ସବୁ ପାଲ ଫାଲ ସବୁ ପକାଉଛନ୍ତି ରହିବା ପାଇଁ। ଏଇଟା ପେଣ୍ଡାଲଟା, ଆଉ ପେଣ୍ଡାଲ କହୁଛି ଟେଣ୍ଟ, ଆମର ଟେଣ୍ଟ, ଯାତ୍ରା କଳିଙ୍ଗ କନ୍ୟା ଟେଣ୍ଟ ଦେଖନ୍ତୁ। ହେଲା, ରହୁଛି, ମୁଁ ଆଉ ଟିକେ ପରେ ଅପଡ଼େଟ୍ ଦେବି ଆଉ। ଠିକ୍ ଅଛି।